ହାତରେ ତ୍ରିରଙ୍ଗା ଧରି ଆନ୍ଦୋଳନ କରିବାକୁ ଯାଇଥିବା ଜଣେ ଚାକିରି ଆଶାୟୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ ବିହାର ଏଡିଏମ୍। ରାସ୍ତା ଉପରେ ତଳେ ପକାଇ ସମ୍ପୃକ୍ତ ଏଡିଏମ୍ ଜଣକ ମାଡ଼ ମାରିଥିବାର ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ବିହାରରେ ବର୍ତ୍ତମାନ ହଇଚଇ ଖେଳିଯାଇଛି। ବିହାରର ରାଜଧାନୀ ପାଟନାରେ ଗତକାଲି ବେରୋଜଗାରୀକୁ ନେଇ ବିରୋଧ ପ୍ରଦର୍ଶନ କରୁଥିଲେ ଚାକିରି ଆଶାୟୀ। ଏହି ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ତାହାରି ଭିତରେ ସାମ୍ନାକୁ ଆସିଥିଲା ତ୍ରିରଙ୍ଗା ଧରି ଆନ୍ଦୋଳନ କରୁଥିବା ଜଣେ ଚାକିରି ଆଶାୟୀଙ୍କ ଉପରେ ଏଡିଏମ୍ ତଥା ଅତିରିକ୍ତ ଜିଲ୍ଲାପାଳ ବାଡ଼ି ଧରି ପ୍ରହାର କରି ଚାଲିଥିଲେ। ସମ୍ପୃକ୍ତ ଚାକିରି ଆଶାୟୀ ଜଣକ ନ ମାରିବାକୁ ନେହୁରା ହେଉଥିଲେ ବି ସେ ଲାଠିରେ ପ୍ରହାର କରି ଚାଲିଥିଲେ। ଏହାର ଭିଡିଓ ଭାଇରାଲ ହେବା ପରେ ନୀତିଶ କୁମାର ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
तो हमने मामला जो है उनसे समझा और हमने पूछा कि भाई क्या कार्रवाई की जा रही है, तो उन्होंने कहा कि एक जांच कमेटी बना दी गई है, दोषी पाने पे उनको सजा मिलेगी। हम यही सारे विद्यार्थियों से अपील करेंगे कि आप लोग थोड़ा धैर्य रखिए, उसी दिशा में हम लोग काम कर रहे हैं और हमारी तो लड़ाई रही है रोजगार को लेकर के, नौकरी को लेकर के।
गुंडों ने बगावत कर दी है। नादान समझ बुद्धि को।
बहुत देर से कर रहा है ना, बहुत देर से नाटक कर रहा है।
काफी ज्यादा चोटें आई हैं।